ଭିଜିଲାନ୍ସ ଜାଲରେ ବଡ଼ ଅଫିସର। ତାଳଚେର ଡିଡିଏମ୍ଓଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଏହି ରେଡ୍ ଚାଲିଛି। ଏହି ରେଡ୍ରେ କଟକ ଏବଂ ଅନୁଗୁଳର 11 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଲକ୍ଷ ଟଙ୍କାର କ୍ୟାସ୍ ଜବତ ସହ ଅନ୍ୟାନ୍ୟ ଜିନିଷ, ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ।
ଦେଖନ୍ତୁ, ତାଳଚେର ଡିଡି ମାଇନ୍ସ ଅଫିସରେ ରେଡ୍ ଚାଲିଛି। ଡିଡି ମାଇନ୍ସ ଏଥିରେ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ଯେଉଁ ରେଡ୍ ଚାଲିଛି, ଦୁଇଟି ଟିମ୍ ଆସି ପହଞ୍ଚନ୍ତି, କଟକର ଏବଂ ଅନୁଗୁଳ ଟିମ୍ ଆସି ମଧ୍ୟ ପହଞ୍ଚନ୍ତି ଏବଂ 11 ଜଣିଆ ଟିମ୍ ଆସି ପହଞ୍ଚନ୍ତି। ଏବଂ ଆମେ ସିଧାସଳଖ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବୁ। ଇଏ ହେଉଛି ସେଇ ଡିଡି ମାଇନ୍ସଙ୍କ ଅଫିସ, ଯେଉଁ ଅଫିସରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି, ପୁରା ଟିମ୍ ସଜାଗ ରହିଛନ୍ତି ଏବଂ ଟିମ୍ ପୁରା ଚାଲିଛି, ରେଡ୍ ଚାଲିଛି, ସବୁ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ ପାଖାପାଖି 11 ଜଣ ଅଫିସର ଏହି ରେଡ୍ରେ ସାମିଲ ଅଛନ୍ତି। ହେଉଛନ୍ତି ଡିଡି ମାଇନ୍ସ ଡିଡିଏମ୍ଓ 19/4/2022ରୁ ଡିଡି ନାୟକ ସାର୍ 19/4/2022ରୁ ସେ ଯୋଗ ଦେଇଛନ୍ତି। ତ ଆମେ କହିପାରିବା, ଯେଉଁ ଅଫିସ ଉପରେ ରେଡ୍ ଚାଲିଛି, ତାଙ୍କର ଅଫିସ ଚେୟାର ଫାଙ୍କା ଅଛି ଏବଂ ବର୍ତ୍ତମାନ ସେ ନାହାନ୍ତି ଏବଂ ସେ କ୍ୟାମେରା ସାମ୍ନାରେ ଯେଉଁ ଅଫିସର ମାନେ ଅଛନ୍ତି ଭିଜିଲାନ୍ସର, ସେମାନେ କିଛି କହିବାକୁ ନାରାଜ ଅଛନ୍ତି। ତ କାଗଜପତ୍ର ଯାଞ୍ଚ ଚାଲିଛି, କିଛି ସମୟ ଲାଗିବ, କାଲକୁଲେସନ୍ ମଧ୍ୟ କିଛି ସମୟ ଲାଗିବ। କାଲକୁଲେସନ୍ କ'ଣ ଆସୁଛି, ତାଙ୍କର ଆୟୁର୍ବେଦିକ ଠୁଳ କେତେ ଅଭିଯୋଗ ହେଇଛି ଏବଂ ଖଣି ସ୍କାମ୍ରେ ଲିପ୍ତ ଅଛନ୍ତି, କେଉଁ ପ୍ରକାର ଲିପ୍ତ ଥିଲେ, ସେ ପ୍ରକାର ଯାଞ୍ଚ ଚାଲିଛି। ଏ ପରବର୍ତ୍ତୀ ସମୟରେ ଖବର ଆସି ପହଞ୍ଚିବ ଆପଣଙ୍କ ପାଖରେ। ତ ଆମେ ବର୍ତ୍ତମାନ ଏତିକି ଦେଖେଇ ପାରୁଛୁ ଯେ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ସେଇ ଅଫିସର, ଡିଡି ମାଇନ୍ସ ଅଫିସରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି ଏବଂ ସବୁ ପ୍ରକାର ଯାଞ୍ଚ ତନ୍ନ ତନ୍ନ କରିକି ଯାଞ୍ଚ ଚାଲିଛି। ଯେହେତୁ ଏଠି ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ରହିଛି ଏବଂ କୋଇଲା କୁହନ୍ତୁ, ଅନ୍ୟାନ୍ୟ ଖଣିଜ ପଦାର୍ଥ କୁହନ୍ତୁ, ସେ ସବୁ ପ୍ରକାର ପରମିସନ୍ ଦେଉଥିଲେ ଏବଂ କି ପ୍ରକାର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ କିନ୍ତୁ ଖଣିର ଯେଉଁ ଭିଜିଲାନ୍ସ ଟିମ୍ ଆସି ପହଞ୍ଚନ୍ତି, ସେମାନେ ଯାଞ୍ଚ କରୁଛନ୍ତି।